ନମସ୍କାର ସାଙ୍ଗମାନେ, ଆପଣମାନଙ୍କୁ ଆନନ୍ଦୀ କିଚେନ୍ର ଆଉ ଗୋଟେ ସୁନ୍ଦର ରେସିପିକୁ ସ୍ୱାଗତ। ଆଜି ଆନନ୍ଦୀ କିଚେନ୍ରେ ଚିକେନ୍ର ଗୋଟିଏ ସୁନ୍ଦର ଆଉ ଟେଷ୍ଟି ରେସିପି ଅଛି। ଏଠି ମୁଁ କିଛି ଚିକେନ୍ ନେଇଛି। ଚିକେନ୍କୁ ପ୍ରଥମେ ଆମେ ମ୍ୟାରିନେଟ୍ କରିନେବା। ଏଥିରେ କିଛି ହଳଦୀ ଗୁଣ୍ଡ, ଏଠି କିଛି ଲୁଣ ଆଉ ଏଠି ମୁଁ ଗୋଟେ ଚାମଚ ସୋରିଷ ତେଲ ଦେଇଛି। ତାପରେ ଏଠି ମୁଁ 2 ଚାମଚ ଦହି ନେଇଯାଇଛି। ଆପଣଙ୍କ ଦହି ଯଦି ଖଟା ଥାଏ ତାହେଲେ 2 ଚାମଚ ଦେବେ, ଖଟା ନଥିଲେ ଆପଣ 3-4 ଚାମଚ ଦେଇପାରିବେ। ଏଠି ମୁଁ ଦହି ନେଇ ଆକୁ ଭଲ ଭାବରେ ମ୍ୟାରିନେଟ୍ କରିନେବା। ତାପରେ କିଛି ସମୟ ପାଇଁ ଆମେ ଏମିତି ଛାଡ଼ିଦେବା। ତାପରେ ଏଠି ଗୋଟେ ପ୍ୟାନ୍କୁ ଆମେ ଗରମ କରିନେବା। ପ୍ୟାନ୍ଟି ଭଲ ଭାବରେ ଗରମ ହେଲା ପରେ ସେଥିରେ କିଛି ଆମେ ସୋରିଷ ତେଲ ଦେଇଦେବା। ତେଲଟି ଭଲ ଭାବରେ ଗରମ ହେଇଥିଲେ ଏଥିରେ କିଛି ସୋରିଷ ଫୁଟାଇବା ପାଇଁ ଦେଇଦେବା। ସୋରିଷଟି ଭଲ ଭାବରେ ଫୁଟି ଆସିଲେ ସେଥିରେ କିଛି କଡ଼ିପତା ଦେଇଦେବା। କଡ଼ିପତା ଦେଲା ପରେ ଏଠି ମୁଁ ପିଆଜ, ଗୋଟିଏ ବଡ଼ ସାଇଜ୍ର ପିଆଜକୁ କାଟିକି ରଖିଥିଲି, ପିଆଜକୁ ଦେଇଦେବା। ପିଆଜଟିକୁ ହାଲକା ବ୍ରାଉନ୍ ହେବା ଯାଏଁକେ ଭଲ ଭାବରେ ଆମେ ଫ୍ରାଏ କରିନେବା। ଦେଖନ୍ତୁ, ହାଲକା ହାଲକା ତ ଇଏ ଫ୍ରାଏ ହେଇ ଆସିଲାଣି। ଟିକେ ହାଲକା ବ୍ରାଉନ୍ ହେବା ଯାଏଁକେ, ବେଶୀ ଫ୍ରାଏ କରିବା ଦରକାର ନାହିଁ, ହାଲକା ବ୍ରାଉନ୍ କଲର୍ ହେବା ଯାଏଁକେ ଆମେ ଫ୍ରାଏ କରିନେବା। ଦେଖନ୍ତୁ, ଏଠି ମୁଁ ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟରକୁ ଭଲ ଭାବରେ କାଟି ନେଇଛି ଛୋଟ ଛୋଟ ଖଣ୍ଡ କରିକି। ଏହି ସମୟରେ ଆମେ ଦେଇଦେବା ଆଉ ପିଆଜ ସହିତ ତାକୁ ଭଲ ଭାବରେ ଟିକେ ଆମେ କଷି ନେବା। ଦେଖନ୍ତୁ, ଏ ତ ପିଆଜ ସହିତ ଭଲ ଭାବରେ ଏବେ କଷି ହେଇ ଆସିଲାଣି। ଆଉ ଏଇ ସମୟରେ ଆମେ କ'ଣ କରିବା, ମୁଁ ଗୋଟେ ମସଲା ପ୍ରସ୍ତୁତ କରିଛି ବେସର, ଯାହାକି ମୁଁ ଏଠି କିଛି ସୋରିଷ, ପ୍ରାୟତଃ ଗୋଟେ ଚାମଚ ସୋରିଷ, ଜିରା, ରସୁଣ ଆଉ ଶୁଖିଲା ଲଙ୍କା ନେଇ ପେଷ୍ଟ ବନେଇଛି। ଏହି ସମୟରେ ପେଷ୍ଟକୁ ଆମେ ଦେଇଦେବା ଆଉ ତାକୁ ଭଲ ଭାବରେ ତାପରେ ଏଠି ଦେଖନ୍ତୁ, ସୋରିଷ ମସଲା ତ ଏତେ ସମୟ କଷାଯାଏନି।
କଷି ନେବେ।
ଏଠି ହାଲକା ଆମେ ପିଆଜ ଆଉ ଟମାଟର ସହିତ ତାକୁ ମିଶାଇ ନେବା। ଦେଖନ୍ତୁ, ଏ ତ ଭଲ ଭାବରେ ପିଆଜ ଟମାଟର ସହିତ ମିଶି ଆସିଲାଣି। ଏହି ସମୟରେ ଆମେ କ୍ୱାଣ୍ଟିଟି ଦେଖିକି ହଳଦୀ ଗୁଣ୍ଡ, ମୁଁ ଏଠି ହାଫ୍ ଚାମଚ ହଳଦୀ ଗୁଣ୍ଡ, ତାପରେ ଏଠି ମୁଁ ହାଫ୍ ଚାମଚ ଲଙ୍କା ଗୁଣ୍ଡ, ଆପଣ ରାଗ କମ୍ ବେଶୀ କରିପାରିବେ। ଏଠି ସ୍ୱାଦ ଅନୁସାରେ ଲୁଣ। ଏଠି ମୁଁ ଚିକେନରେ ମ୍ୟାରିନେଟ୍ କଲା ପରେ ହାଫ୍ ଲୁଣ ଦେଇଥିଲି, ଆପଣ ସେ ପ୍ରତି ଧ୍ୟାନ ଦେବେ ଆଉ ଆପଣଙ୍କ ଟେଷ୍ଟ ଅନୁଯାୟୀ ଲୁଣ ଦେବେ। ଏସବୁ ମସଲାକୁ ଆପଣ ଭଲ ଭାବରେ ମିଶାଇ ନେବେ। ଦେଖନ୍ତୁ, ଏହାକୁ ଭଲ ଭାବରେ ତ ଏବେ ମିଶି ଆସିଲାଣି। ଏହି ସମୟରେ ଆମ ମ୍ୟାରିନେଟ୍ କରିକି ରଖିଥିବା ଚିକେନକୁ ଦେଇଦେବା ଆଉ ତାକୁ ଭଲ ଭାବରେ ଆମେ ଏବେ କଷି ନେବା। ଏ ରେସିପିଟି ବହୁତ ସିମ୍ପଲ୍ ଆଉ ବହୁତ ଟେଷ୍ଟି ଆଉ ବହୁତ କମ୍ ସମୟରେ ବି ବନିଯାଏ ଆଉ ଖାଇବା ପାଇଁ ବି ବହୁତ ହିଁ ଭଲ ଲାଗେ। ଆପଣମାନେ ଭାତ, ରୁଟି ସବୁଥିରେ ଖାଇପାରିବେ ଆଉ ବହୁତ ହିଁ ଭଲ ଲାଗିବ। ଆପଣ ଏଇ ବି ଥରେ ଟ୍ରାଏ କରି ଦେଖିବେ, ନିଶ୍ଚିନ୍ତ ଆପଣଙ୍କୁ ପସନ୍ଦ ଆସିବ। ଦେଖନ୍ତୁ, ଏତେ ତ ପାଣି ଛାଡ଼ିବା ଆରମ୍ଭ କରିନେଲାଣି ଆଉ ଆକୁ ଆଉ ଟିକେ ଭଲ ଭାବରେ ଆମେ ମିଶାଇ ନେବା ଆଉ କିଛି ସମୟ ୟାକୁ କଷିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ବେସରରେ ତ ରସୁଣ ନିହାତି ଆବଶ୍ୟକ। ଏଠି ମୁଁ କିଛି ଛୋଟ ଛୋଟ ଖଣ୍ଡ କରିକି 10ରୁ 12 କୋଲା ରସୁଣକୁ ଛୋଟ ଛୋଟ ଖଣ୍ଡ କରି ନେଇଛି। ଏହି ସମୟରେ ଆପଣମାନେ ରସୁଣକୁ ଗୋଟେ ଗୋଟେ କରିକି ଦେଇଦେବେ। ଏ ରସୁଣର ଫ୍ଲେଭର୍ ଯେଉଁ ଆସିବ, ଯେଉଁ ତା ଟେଷ୍ଟଟାକୁ ଆହୁରି ବଢ଼େଇ ନେବ। ଏହି ସମୟରେ ଆମେ ରସୁଣକୁ ଦେଇଦେବା ଆଉ ତାକୁ ଭଲ ଭାବରେ ଆଉ କିଛି ସମୟ ଆମେ କଷି ନେବା। ଆପଣମାନେ ଚାହିଁଲେ ଏହି ସମୟରେ କଞ୍ଚା ଲଙ୍କାକୁ ବି କାଟିକି ଦେଇପାରିବେ। ଆପଣଙ୍କର ରାଗ ଅନୁଯାୟୀ, ଟେଷ୍ଟ ଅନୁଯାୟୀ ଲଙ୍କାକୁ ବି ଛୋଟ ଛୋଟ ଖଣ୍ଡ କରିକି ଏହି ସମୟରେ ଦେଇପାରିବେ। ଦେଖନ୍ତୁ, ଆମେ ୟାକୁ ଭଲ ଭାବରେ ମିଶାଇ ନେବା ଆଉ ୟାକୁ କିଛି ସମୟ ସିଝିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ବର୍ତ୍ତମାନ ମୁଁ ଚେକ୍ କରୁଛି, ଏବେ ତ ଚିକେନ୍ ବହୁତ ଭଲ ଭାବରେ ସିଝି ଆସିଲାଣି। ଆଉ କିଛି ସମୟ ୟାକୁ ଭଲ ଭାବରେ କଷି ନେବା। ଦେଖନ୍ତୁ, ଇଏ ତ ଭଲ ଭାବରେ ଏବେ ହେଇ ଆସିଲାଣି। ଏହି ସମୟରେ କାଟିକି ରଖିଥିବା ଧନିଆ ପତ୍ରକୁ ଦେଇଦେବା। ଦେଖନ୍ତୁ, ଧନିଆ ପତ୍ର ଦେଇଦେଲେ ଇଏ ତ ବହୁତ ଭଲ ଭାବରେ ରେଡ଼ି ହେଇଗଲା। ମୁଁ ଆପଣମାନଙ୍କୁ ଯେଉଁ ପ୍ରୋସେସ୍ରେ ବନେଇଲି, ଆପଣମାନେ ଥରେ ଏଇ ପ୍ରୋସେସ୍ରେ ଘରେ ବନାନ୍ତୁ, ଦେଖିବେ ନିଶ୍ଚିନ୍ତ ଆପଣମାନଙ୍କୁ ବହୁତ ପସନ୍ଦ ଆସିବ। ଯଦି ଆପଣମାନଙ୍କୁ ମୋ ରେସିପି ପସନ୍ଦ ଆସିଥାଏ, ପ୍ଲିଜ୍ ଲାଇକ୍, ସେୟାର ଆଉ କମେଣ୍ଟ ନିଶ୍ଚିନ୍ତ କରିବେ। ଆଉ ଯଦି ଆଉ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହୁଛି, ଧନ୍ୟବାଦ। ଦେଖନ୍ତୁ।